ବିଏନ୍ ସିଆରପିଏଫ୍ କେମ୍ପ କାର୍ଯ୍ୟାଳୟରେ ଜନସମ୍ପର୍କ କାର୍ଯ୍ୟକ୍ରମ। ଗୁଡ଼ାରୀ, ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ପରିଷଦରେ ଥିବା ଫୋର୍ଥ ବିଏନ୍ ସିଆରପିଏଫ୍ କେମ୍ପ କାର୍ଯ୍ୟାଳୟ ସମ୍ମୁଖରେ ଜନସମ୍ପର୍କ ଉତ୍ସବ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ଉତ୍ସବ ରାୟଗଡ଼ା ଜିଲ୍ଲା ଚତୁର୍ଥ ବାଟାଲିୟନ ସିଆରପିଏଫ୍ କମାଣ୍ଡାଣ୍ଟ ଶ୍ରୀଯୁକ୍ତ ମନୋଜ କୁମାର ୟାଦବଙ୍କ ନେତୃତ୍ୱରେ ଗୁଡ଼ାରୀ ଚତୁର୍ଥ ବାଟାଲିୟନ ସିଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସମସେର ସିଂ, ଇନ୍ସପେକ୍ଟର ଶମ୍ଭୁ ତିୱାରୀଙ୍କ ଉପସ୍ଥିତିରେ ହୋଇଥିଲା। ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ଗୁଡ଼ାରୀ ଏନ୍ଏସି ଓ ବ୍ଲକର ପ୍ରାୟ 150ରୁ ଉର୍ଦ୍ଧ୍ୱ ନିରୀହ ଗରିବ ବୃଦ୍ଧ ବୃଦ୍ଧା ମହିଳା ଓ ପୁରୁଷମାନଙ୍କୁ ବସ୍ତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି ଜନସମ୍ପର୍କ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ାରୀ ଚତୁର୍ଥ ବାଟାଲିୟନ ସିଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସମର ସିଂଙ୍କ ବକ୍ତବ୍ୟ ମାଧ୍ୟମରେ ଏନ୍ଏସି ଓ ବ୍ଲକରୁ ଆସିଥିବା 150ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ମହିଳା ଓ ପୁରୁଷମାନଙ୍କୁ ସୂଚାଇଥିଲେ। ପରିତାପର ବିଷୟ, ବୃଦ୍ଧ ବୃଦ୍ଧା ମହିଳା ଓ ପୁରୁଷମାନେ ଖରାରେ ବସିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଯଦି ପଞ୍ଚାୟତ ସ୍ତରରେ ବା ଗାଁ ଗହଳିରେ ହୁଏ, ତାହେଲେ ନିରୀହ ପଛୁଆ ବର୍ଗର ଲୋକେ ଉପକାର ପାଇପାରିବେ ବୋଲି ଗୁଡ଼ାରୀ ବ୍ଲକର ଅସଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସୁଦାମ ଶବର ମତ ପ୍ରକାଶ କରିଛନ୍ତି। ଆସିଥିବା ବୃଦ୍ଧ ବୃଦ୍ଧା ମହିଳାମାନେ ଚତୁର୍ଥ ବାଟାଲିୟନ ସିଆରପିଏଫ୍ ଯବାନମାନେ ଚା ଜଳପାନର ବ୍ୟବସ୍ଥା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଯବାନମାନେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଗୁଡ଼ାରୀରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।